ଯେତେବେଳେ ଘରେ ଶକ୍ତି ସନ୍ତୁଳନ ଠିକ୍ ହୋଇଯାଏ, ସମୃଦ୍ଧି ଏବଂ ଆର୍ଥିକ ସ୍ଥିରତା ବୃଦ୍ଧି ପାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଆଭିମୁଖ୍ୟ, ସାଜସଜ୍ଜା ଏବଂ କିଛି ଛୋଟ ଛୋଟ ଅଭ୍ୟାସରେ ପରିବର୍ତ୍ତନ କରିବା ଦ୍ୱାରା ଟଙ୍କାର ସୁଅ ଛୁଟେ। ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାରକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଏହା ହିଁ ସେହି ସ୍ଥାନ ଯେଉଁଠାରେ ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରେ। ଯେକୌଣସି ଫାଟ, ଢିଲା କବାଟ କିମ୍ବା ତ୍ରୁଟିପୂର୍ଣ୍ଣ ଢାଲ ତୁରନ୍ତ ମରାମତି କରିବା ଉଚିତ। ମୁଖ୍ୟ ଦ୍ୱାର ନିକଟରେ ପର୍ଯ୍ୟାପ୍ତ ଆଲୋକର ବ୍ୟବସ୍ଥା କରିବା ଅତ୍ୟନ୍ତ ଜରୁରୀ। ଦ୍ୱାର ଚାରିପାଖରେ ଗଛ କିମ୍ବା ୱିଣ୍ଡ ଚାଇମ୍ ରଖିବା ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିବାରେ ସାହାଯ୍ୟ କରେ। ବାସ୍ତୁ ଅନୁସାରେ ଟଙ୍କା, ଅଳଙ୍କାର ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସଂରକ୍ଷଣ କରିବା ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଘରର ଦକ୍ଷିଣ ପଶ୍ଚିମ କୋଣକୁ ଆର୍ଥିକ ସ୍ଥିରତା ପାଇଁ ଭଲ ବୋଲି ବିବେଚନା କରାଯାଏ। ତେଣୁ ଏହି ଦିଗରେ ଟଙ୍କା ଲକର କିମ୍ବା ସେଫ୍ ରଖିବା ଲାଭଦାୟକ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ପାଣି ଲିକ୍ ହେବା ସହିତ ଆର୍ଥିକ କ୍ଷତିକୁ ସମ୍ପର୍କିତ କରେ। ଯଦି ରୋଷେଇ ଘର, ବାଥରୁମ୍ କିମ୍ବା ବଗିଚାର କୌଣସି ସ୍ଥାନରେ ପାଇପ୍ରୁ ପାଣି ଲିକ୍ ହେଉଛି, ତେବେ ଏହାକୁ ତୁରନ୍ତ ମରାମତି କରିବା ଉଚିତ। ଲଗାତାର ପାଣି ଲିକ୍ ହେବା କେବଳ ଘରର ଗଠନକୁ କ୍ଷତି ପହଞ୍ଚାଏ ନାହିଁ, ବରଂ ଏହା ଆର୍ଥିକ କ୍ଷତିର ସଂକେତ ମଧ୍ୟ ଦିଏ। ଘରର ଉତ୍ତର ପୂର୍ବ ଦିଗକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ ଆପଣଙ୍କର ଘରେ ଏକ ଆକ୍ୱାରିୟମ, ଏକ ଛୋଟ ଝରଣା କିମ୍ବା ଏକ ପାଣିପାତ୍ର ରଖିବାକୁ ଚାହାନ୍ତି, ତେବେ ଏହାକୁ ଏହି ଦିଗରେ ରଖିବା ଭଲ। ବାସ୍ତୁ ଅନୁସାରେ ଏହି ଦିଗରେ ଜଳତତ୍ତ୍ୱ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ପାଏ ଏବଂ ଘରେ ସମୃଦ୍ଧି ଆସେ। ବାସ୍ତୁଶାସ୍ତ୍ର ଘରେ ବାଥରୁମ୍ ଏବଂ ଶୌଚାଳୟ ଦିଗକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ସାଧାରଣତଃ ଉତ୍ତର ପଶ୍ଚିମ କିମ୍ବା ଉତ୍ତର ପୂର୍ବ ଦିଗରେ ବାଥରୁମ୍ ନିର୍ମାଣ କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। କିନ୍ତୁ ଦକ୍ଷିଣ ପଶ୍ଚିମ ଦିଗରେ ବାଥରୁମ୍ କିମ୍ବା ଶୌଚାଳୟ ନିର୍ମାଣ କରିବା ଆର୍ଥିକ ଅସୁବିଧାର କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।